Hello my dear viewers, welcome to my YouTube channel. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଯେ ଆମ ନ୍ୟୁଜ୍ରେ ଆମେ ଦେଖିନେବା, Retirement age increases 2024। Retirement आयु में 2 वर्ष की बढ़ोतरी कैबिनेट बैठक में मिली मंजूरी। ତେଣୁ କ୍ୟାବିନେଟ୍ ବୈଠକରେ ରିଟାୟାରମେଣ୍ଟ ଆୟୁ 2 ବର୍ଷ ବଢ଼ିଯାଇଛି, ଅର୍ଥାତ୍ 60ରୁ 62 ବର୍ଷ ସେ ହେବାକୁ ଯାଉଛି। ତେଣୁ କେତେ ଦୂର ଏହା ସତ ନା ମିଛ, ତାକୁ ଆମେ ଦେଖିନେବା ଯେ ଯେଉଁଟାକି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି ବୋଲି କୁହାହେଉଛି। ତେଣୁ Retirement age increases 2024। Bharat सरकार ने एक बड़ा फैसला लेते हुए केंद्रीय कर्मचारी की रिटायरमेंट आयु में 2 साल की बढ़ोतरी करने का निर्णय लिया है। ତେଣୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ 2 ବର୍ଷ ତାଙ୍କର ରିଟାୟାରମେଣ୍ଟ ବୟସ ବଢ଼ାଇବା ପାଇଁ, ଅର୍ଥାତ୍ 60 ବର୍ଷ ଯେଉଁଟା ଥିଲା ତାକୁ 2 ବର୍ଷ, ଅର୍ଥାତ୍ 62 ବର୍ଷରେ ତାକୁ ରିଟାୟାରମେଣ୍ଟ କରିବା ପାଇଁ ସେ କହୁଛନ୍ତି। ଏବଂ इस फैसले में लाखों सरकारी कर्मचारियों को फायदा होगा और वे अब 62 साल की उम्र तक नौकरी कर सकेंगे। ତେଣୁ ଏଥିରେ ଲକ୍ଷାଧିକ ସରକାରୀ କର୍ମଚାରୀ ଯାହାଦ୍ୱାରା ଫାଇଦା ପାଇବେ ବା ଲାଭ ପାଇବେ ଏବଂ 62 ବର୍ଷ ପର୍ଯ୍ୟନ୍ତ ସେମାନେ ଚାକିରି କରିପାରିବେ। ये कदम कर्मचारियों के हित में उठाया गया है ताकि वे और अधिक समय तक सेवा दे सके और अपने अनुभव का लाभ देश को दे सके। ତେଣୁ ଯେହେତୁ ସେମାନଙ୍କର ଏକ୍ସପିରିଏନ୍ସ ଅଧିକା ଅଛି, ତେଣୁ ସେମାନେ 2 ବର୍ଷ ଯଦି ଦେଶ ପାଇଁ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଦେଶ ଉନ୍ନତି କରିବ ତେଣୁ ବୋଲି କୁହାଯାଇଛି। इस फैसले से न केवल कर्मचारियों का लाभ होगा, बल्कि सरकार को भी फायदा होगा। ତେଣୁ ଏଠି କୁହାହେଉଛି ଯେ ସରକାରୀ କର୍ମଚାରୀମାନଙ୍କର କେବଳ ଲାଭ ହେବନି, ତା ଦ୍ୱାରା ସରକାର ମଧ୍ୟ ଲାଭବାନ ହୋଇପାରିବେ। अनुभवी कर्मचारियों को सेवा में लंबे समय तक मिलने से प्रशासन से सुधार होगा और नए कर्मचारियों को प्रशिक्षित करने का खर्च भी कम होगा। साथ ही पेंशन पर होने वाली खर्च में भी कमी आएगी, क्योंकि कर्मचारी 2 साल बाद पेंशन लेना शुरू करेंगे। ତେଣୁ ଏଠି କୁହାହେଇଛି ଯେ ସରକାର କେମିତି ଲାଭବାନ ହେବେ, ଯେ ନୂଆ କର୍ମଚାରୀକୁ ଯେତେବେଳେ ସେମାନେ ରଖୁଛନ୍ତି, ତେଣୁ ତାର ପ୍ରଶିକ୍ଷଣ ବାବଦରେ ବା ଟ୍ରେନିଂ ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବଞ୍ଚିଯିବ ଏବଂ ତା ବାଦ ଯେଉଁମାନେ 2 ବର୍ଷ ପର୍ଯ୍ୟନ୍ତ ଆଉ ଚାକିରି କରିବେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ପେନସନ୍ ସେମାନେ ନେବେ ନାହିଁ ବା ପେନସନ୍ ଯେତେବେଳେ ସେମାନେ ରିଟାୟାର୍ଡ଼ ହୁଅନ୍ତି, ତାଙ୍କର ବହୁତ କିଛି ପଇସା ସେମାନେ ପାଇଥାନ୍ତି। ତେଣୁ ସେଟା ମଧ୍ୟ ସରକାରଙ୍କୁ 2 ବର୍ଷ ଦେବାକୁ ପଡ଼ିବ ନାହିଁ। रिटायरमेंट आयु बढ़ाने का फैसला। ତେଣୁ सरकार ने लंबे समय के इस प्रस्ताव पर विचार कर रही थी और अब कैबिनेट के बैठक में इसे मंजूरी दे दी गई है। ये फैसला 1 अप्रैल 2025 से लागू होगा। ତେଣୁ ଏଇ ଯେଉଁ ଫଇସଲା କରାହେଇଛି, କେନ୍ଦ୍ର ସରକାର ନେଇଛନ୍ତି, ଯେଉଁଟାକି 1/4/2025, ଅର୍ଥାତ୍ ଏପ୍ରିଲ 2025 ଠାରୁ ଇଏ ଲାଗୁ ହେବ। इसका मतलब है कि अब 1 अप्रैल 2025 के बाद रिटायर होने वाले सभी केंद्रीय कर्मचारी को इसका लाभ मिलेगा। ତା ଅର୍ଥ 1/4/2025 ପରେ ଯେଉଁମାନେ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ସେମାନେ ରିଟାୟାର୍ଡ଼ ନ ହେଇ ଆଉ 2 ବର୍ଷ ସେମାନେ କାମ କରିବେ ଏବଂ ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହେବେ, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ସେମାନେ ସେମିତି ରିଟାୟାର୍ଡ଼ ହେଇଯିବେ। ଏଠି ଦିଆହେଇଛି ଯେ ଯୋଜନା का ଓଭରଭ୍ୟୁ, ବିବରଣୀ ଦିଆହେଇଛି, जानकारी। योजना का नाम ହେଲା रिटायरमेंट आयु बढ़ोतरी योजना। लागू होने का तिथि ହେଲା 1 अप्रैल 2025। रिटायरमेंट आयु में बढ़ोतरी 2 वर्ष। नई रिटायरमेंट आयु 62 ବର୍ଷ। ତେଣୁ 60 ବର୍ଷ ଯେଉଁଟା ଥିଲା, ସେଇଟା 62 ବର୍ଷ ହେଇଯାଉଛି। ଲାଭାର୍ଥ ହେଲା ସଭି କେନ୍ଦ୍ରୀୟ ସରକାରୀ କର୍ମଚାରୀ। ତେଣୁ ସବୁ କେନ୍ଦ୍ରୀୟ ସରକାରୀ ଏଠି ଲାଭବାନ ହେବେ ଏବଂ 2 साल ଅତିରିକ୍ତ ସେବା का मौका। ତେଣୁ 2 ବର୍ଷ ଆଉ ଅଧିକ ସେବା କରିବାର ସେମାନେ ମୌକା ପାଇବେ ଏବଂ ଉଦ୍ଦେଶ୍ୟ ହେଲା अनुभवी कर्मचारियों को सेवा का लाभ लेना। ତେଣୁ ଯେହେତୁ ସେମାନଙ୍କର କାମ କରି କରି ଏକ୍ସପିରିଏନ୍ସ ଅଛି, ତେଣୁ ସେ ଏକ୍ସପିରିଏନ୍ସ କର୍ମଚାରୀ ଯୋଗୁଁ ଦେଶ ଅଧିକ ଲାଭବାନ ହେବ ବୋଲି କୁହାଯାଇଛି। ରିଟାୟାରମେଣ୍ଟ ଆୟୁ बढ़ाने के कारण, ଯେ କାହିଁକି ରିଟାୟାରମେଣ୍ଟ ବଢ଼ା ହେଇଛି, ଯେଉଁଟାକି ମଧ୍ୟ କୁହାଗଲା ନା, सरकार ने ये फैसला कई कारणों से लिया है। ତେଣୁ କେଉଁ କାରଣ ପାଇଁ ସେ ନେଇଛନ୍ତି ନା जीवन प्रत्याशा में वृद्धि। ଅର୍ଥାତ୍ ଏହା କହିବା ମାନେ ହେଲା ଯେ ବର୍ତ୍ତମାନ ଲୋକମାନଙ୍କର ଆୟୁ କ'ଣ ହେଇଛି ନା ବଢ଼ିଯାଇଛି। ଅର୍ଥାତ୍ ଯେଉଁଟାକି 60 ବର୍ଷ ଥିଲା, ଲୋକମାନେ ଶୀଘ୍ର ମରୁନାହାନ୍ତି, ଅର୍ଥାତ୍ ସେମାନେ ଅଧିକ କାମ କରିବା ପାଇଁ ସକ୍ଷମ ହେଉଛନ୍ତି। ତେଣୁ ସେମାନଙ୍କୁ ଆଉ 2 ବର୍ଷ କାମ କରିବାକୁ ଅଧିକ ଦିଆହେଉଛି। ତାପରେ ହେଉଛି अनुभवी कर्मचारी का ज़रूरत। ତେଣୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କର ଦରକାର ଅଛି ଦେଶ ପାଇଁ, ତେଣୁ ସେମାନେ ଭଲ କାମ କରିପାରିବେ। ଏବଂ ତୃତୀୟ ହେଲା ପେନସନ୍ ବୋଝ କମ୍ करना। ତେଣୁ ଏଠି ପେନସନ୍ ମଧ୍ୟ ସେମାନଙ୍କୁ ଦିଆଯିବ ନାହିଁ, ଅର୍ଥାତ୍ ସେମାନେ କାମ କରିବେ ଏବଂ ପେନସନ୍ ପରେ ଯେଉଁ ପଇସା ପାଇବା କଥା, ସେଇଟା ସାଙ୍ଗେ ସାଙ୍ଗେ 2 ସାଲ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯିବ ନାହିଁ, ତେଣୁ ସରକାରଙ୍କ ପାଖରେ ରହିବ। ଏବଂ ଆଉ ଗୋଟେ ହେଉଛି ପ୍ରଶାସନିକ ସୁଧାର। ତେଣୁ ଯେଉଁମାନେ ଅନୁଭବୀ କର୍ମଚାରୀ ଅଛନ୍ତି ବା ଏକ୍ସପିରିଏନ୍ସ କର୍ମଚାରୀ ଅଛନ୍ତି, ସେମାନେ ରହିଲେ ସରକାର ସେମାନଙ୍କ ଠାରୁ ଲାଭ ମଧ୍ୟ ପାଇପାରିବେ। किन कर्मचारियों को मिलेगा लाभ? ତେଣୁ କେଉଁ କର୍ମଚାରୀକୁ ଇଏ ଲାଭ ମିଳିବ ନା, यह फैसला सभी केंद्रीय सरकारी कर्मचारी पर लागू होना इसमें शामिल है। ତେଣୁ ସବୁ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏଠି ଲାଭ ପାଇବେ। सभी मंत्रालय और विभाग को कर्मचारी, केंद्रीय सार्वजनिक उपक्रम PSUS के कर्मचारी, ଆଉ ଅଛି କ'ଣ, स्वायत्त संस्थाओं के कर्मचारी, केंद्रीय विश्वविद्यालय के शिक्षक और कर्मचारी। ତେଣୁ ଏମାନେ ଏଠି ଲାଭ ପାଇପାରିବେ। ତାପରେ ରିଟାୟାରମେଣ୍ଟ ଆୟୁ बढ़ने का प्रभाव, ଯେଉଁଟାକି କାହା କାହା ଉପରେ ଏହାର ପ୍ରଭାବ ପଡ଼ିବ ନାଇଁ, ସେ फैसले का कई क्षेत्रों पर प्रभाव पड़ेगा, ଯେଉଁଟାକି ହେଲା कर्मचारियों पर प्रभाव। ତେଣୁ ଏଥି ହେବ କ'ଣ ଯେ ଅତିରିକ୍ତ ଆୟ। ତେଣୁ कर्मचारियों को 2 साल अतिरिक्त वेतन मिलेगा, जिससे उनकी आर्थिक स्थिति मजबूत होगा। ତ ଲୋକମାନେ ଯେହେତୁ ଆଉ 2 ବର୍ଷ କାମ କରିବାର ସେମାନେ ସୁଯୋଗ ପାଇପାରିବେ, ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ବୋଲି କୁହାଯାଉଛି। ଏବଂ बड़ा पेंशन कोष, ତେଣୁ 2 साल अधिक योगदान से पेंशन फंड बड़ा होगा, जिससे रिटायरमेंट के बाद ଅଧିକ ପେନସନ୍ मिलेगी। ତେଣୁ 2 ବର୍ଷ ଯେହେତୁ ସେମାନେ କାମ କରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ ନାହିଁ। 2 ବର୍ଷ ପରେ ସେମାନଙ୍କର ରିଟାୟାରମେଣ୍ଟ ସେମାନେ ଯେଉଁ ପାଇବେ, ସେମାନେ ଅଧିକ ପେନସନ୍ ସେମାନେ ପାଇପାରିବେ। ଆଉ ଗୋଟେ ହେଉଛି କ'ଣ ଯେ काम करने का मौका। ତେଣୁ ଯେଉଁମାନେ ଅନୁଭବୀ କର୍ମଚାରୀ ଅଛନ୍ତି ବା ଏକ୍ସପିରିଏନ୍ସ କର୍ମଚାରୀ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସକୁ ଦେଶ ସେଠୁ ଲାଭ ପାଇପାରିବ। ଇଏ ହେଲା କର୍ମଚାରୀଙ୍କ ପ୍ରଭାବ ପଡ଼ିବ। ତାର ସରକାରଙ୍କର ପ୍ରଭାବ ସେ କହୁଛି ଯେ ପେନସନ୍ ବୋଝ କମ୍। ତେଣୁ ପେନସନ୍ କମ୍ ପଡ଼ିବ। କ'ଣ ପାଇଁ? 2 ବର୍ଷ ସେମାନଙ୍କୁ ପେନସନ୍ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ହେଉଛି अनुभवी कर्मचारियों की सेवाएं। सरकार को लंबे समय तक अनुभवी कर्मचारी का सेवाएं मिलेगी। ତେଣୁ ଯେଉଁମାନେ ଅନୁଭବୀ କର୍ମଚାରୀ, ଅର୍ଥାତ୍ ଏକ୍ସପିରିଏନ୍ସ ସେମାନଙ୍କର ହେଇଗଲାଣି କାମ କରି କରି, ତେଣୁ ଆଉ 2 ବର୍ଷ ସେ କାମ ସରକାର ପାଇପାରିବେ। प्रशिक्षण खर्च में कमी। ତେଣୁ ଯେଉଁମାନେ ନୂଆ କର୍ମଚାରୀକୁ ଯଦି ରଖାଯାଏ, ତାହେଲେ ସେମାନଙ୍କୁ ପ୍ରଶିକ୍ଷଣ ବା ତାଙ୍କୁ ଟ୍ରେନିଂ ବାବଦରେ ଯେଉଁ ଖର୍ଚ୍ଚ କରିବା କଥା, ସେ ଖର୍ଚ୍ଚ ଆଉ ସରକାରଙ୍କୁ କରିବାକୁ ପଡ଼ିବ ନାହିଁ। युवाओं पर प्रभाव। ତେଣୁ ଯୁବକ ଯୁବତୀମାନଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ? नौकरी के अवसर में कमी। ତେଣୁ अवसर में कमी। ତେଣୁ 2 ବର୍ଷ ପର୍ଯ୍ୟନ୍ତ ଯେହେତୁ ରିଟାୟାର୍ଡ଼ ହେବେ ନାହିଁ, ତେଣୁ ଏଇ 2 ବର୍ଷ ପର୍ଯ୍ୟନ୍ତ ନୂଆ କର୍ମଚାରୀଙ୍କୁ ରଖିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତା ଦ୍ୱାରା ଯୁବକ ଯୁବତୀମାନେ ସେମାନେ ନୌକରି ପାଇବାରେ ତାଙ୍କର ଦିକ୍କତ ରହିବ ବା ତାଙ୍କର ଅସୁବିଧା ରହିବ, ପାଇପାରିବେ ନାହିଁ। ତାପରେ प्रमोशन में देरी। ତେଣୁ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଯେହେତୁ ରିଟାୟାର୍ଡ଼ ହେଉନାହାନ୍ତି, ତେଣୁ ତଳ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ଶୀଘ୍ର ହୋଇପାରିବ ନାହିଁ। ଅର୍ଥାତ୍ 2 ବର୍ଷ ସେମାନଙ୍କର ପ୍ରମୋସନ୍ ସେଇଭଳିଆ ବ୍ରେକ୍ ହେଇ ରହିଯିବ। रिटायरमेंट आयु बढ़ाने के फायदा। ତେଣୁ କ'ଣ ସେ ଫାଇଦା ରହୁଛି ଯେ अनुभव का लाभ, ଯେଉଁଟା କୁହାଗଲାଣି, ଆର୍ଥିକ ଲାଭ। ତେଣୁ ଆର୍ଥିକ ଲାଭ ମଧ୍ୟ ସରକାର ପାଇବେ। पेंशन फंड में वृद्धि। ତେଣୁ ପେନସନ୍ 2 ବର୍ଷ ପରେ ସେମାନେ ଅଧିକା ମଧ୍ୟ ପାଇପାରିବେ। सरकारी खर्च में कमी। ସରକାରୀ ଖର୍ଚ୍ଚ ମଧ୍ୟ କମ୍ ହେବ। ପ୍ରଶାସନିକ ନିରନ୍ତରତା। ତେଣୁ ଯେହେତୁ ଏକ୍ସପିରିଏନ୍ସ କର୍ମଚାରୀ ଅଛନ୍ତି, ସେମାନଙ୍କଠାରୁ ପ୍ରଶାସନ ଭଲ କାମ ମଧ୍ୟ ପାଇପାରିବ ବୋଲି କୁହାହେଉଛି। ତାପରେ ରିଟାୟାରମେଣ୍ଟ आयु बढ़ाने के नुकसान। नुकसान କେଉଁମାନଙ୍କର ହେଉଛି ଯେ ଗୋଟେ युवाओं के लिए नौकरी के कम। ତେଣୁ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ନୌକରି ପାଇବାରେ ଅସୁବିଧା ରହିବ। प्रमोशन में देरी। ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରମୋସନ୍ ପାଇବାଟା ମଧ୍ୟ ତାଙ୍କର ଡେରି ହେବ। बुजुर्ग कर्मचारी को ସମସ୍ୟା। ତେଣୁ ଯେଉଁମାନଙ୍କର 60 ବର୍ଷ କାମ କରିବାର ଯେଉଁମାନଙ୍କର ସକ୍ଷମ ଯେଉଁମାନେ ନୁହନ୍ତି, ସେମାନଙ୍କୁ ଅସୁବିଧା ହେବ ଆଉ 2 ବର୍ଷ କାମ କରିବା ପାଇଁ। ତାର बेरोजगार में वृद्धि। ତେଣୁ ବେରୋଜଗାର ମଧ୍ୟ ସେଇ ଅନୁସାରେ ମଧ୍ୟ ବଢ଼ିଯିବ, କାହିଁକିନା ଯେଉଁମାନେ ଯୁବକ ଯୁବତୀମାନେ ସେମାନେ କାମ ପାଇପାରିବେ ନାହିଁ 2 ବର୍ଷ ପର୍ଯ୍ୟନ୍ତ, ତେଣୁ ବେରୋଜଗାର ସଂଖ୍ୟା ବଢ଼ିବ। ତେଣୁ କେନ୍ଦ୍ର ସରକାର ଏ ଯେଉଁ ରିଟାୟାରମେଣ୍ଟ ଆୟୁ 2 ବର୍ଷ ବଢ଼େଇଛନ୍ତି କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ, ଏବଂ ଏଇଟା ଓଡ଼ିଶାରେ ଲାଗୁ ହେବ ନା ନାହିଁ, ଯେହେତୁ କେନ୍ଦ୍ରରେ ଆମର ବିଜେପି ସରକାର ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଚାଲିଛି, ତେଣୁ ଡବଲ ଇଞ୍ଜିନ୍। ତେଣୁ ଆଶା ମଧ୍ୟ କରାଯାଉଛି, ଯେହେତୁ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଏଇଟା ହେଉଛି, ତେଣୁ ଓଡ଼ିଶାରେ ମଧ୍ୟ ସେଇଟା ଲାଗୁ ହୋଇଯାଇପାରେ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ସେଇଟା ଲାଗୁ ହେଉଛି ନା ହେଉନାହିଁ। ଠିକ୍ ଅଛି। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ସେଣ୍ଟ୍ରାଲ କର୍ମଚାରୀମାନଙ୍କର 2 ବର୍ଷ ତାଙ୍କର ଚାକିରି ବଢ଼ିବାର ଯେଉଁ କ୍ୟାବିନେଟ୍ ବୈଠକର ମଞ୍ଜୁରୀ। ଏଇ ଯେଉଁ ଚିଠି ବର୍ତ୍ତମାନ ଘୁରି ବୁଲୁଛି, ଏଇଟା କେତେ ଦୂର ସତ, କେତେ ଦୂର ମିଛ, ପରବର୍ତ୍ତୀ ସମୟରେ ଏଇଟା ଜଣାପଡ଼ିବ। ତାହେଲେ ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ଧନ୍ୟବାଦ।
Yeah.